କ'ଣ ଆପଣ ଜାଣନ୍ତି କି ସିଦ୍ଧାନ୍ତ ମହାପାତ୍ର କେତେ କୋଟି ସମ୍ପତ୍ତିର ମାଲିକ? ଓଡ଼ିଶାର ଅଲିଉଡ ସିନେମା ଜଗତ କହିଲେ ଯେଉଁ ନାମଟି ଆଜି ବି ସମ୍ମାନ ଓ ଲୋକପ୍ରିୟତା ସହିତ ନିଆଯାଏ, ସେହି ନାମଟି ହେଉଛି ସିଦ୍ଧାନ୍ତ ମହାପାତ୍ର। ଲୋକେ ତାଙ୍କୁ ପ୍ରେମରେ ମୁନ୍ନା ଭାଇ ବୋଲି ଡାକନ୍ତି। ଜଣେ ସଫଳ ଅଭିନେତା ଭାବେ ସେ ଓଡ଼ିଆ ସିନେମାକୁ ଏକ ନୂଆ ଚିହ୍ନଟ ଦେଇଥିଲେ। ଆକ୍ସନ, ରୋମାନ୍ସ, ଫ୍ୟାମିଲି ଡ୍ରାମା ଓ ସୋସିଆଲ ମେସେଜ, ସମସ୍ତ ପ୍ରକାର ଚରିତ୍ରରେ ତାଙ୍କର ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଛି। ଗ୍ରାମ ହେଉ କି ସହର, ତାଙ୍କର ଫ୍ୟାନ୍ ଫଲୋଇଂ ସବୁଠାରେ ଦେଖିବାକୁ ମିଳେ। ଏହି ଭିଡ଼ିଓରେ ଆଜି ଆମେ ସିଦ୍ଧାନ୍ତ ମହାପାତ୍ରଙ୍କ ଜୀବନ, ତାଙ୍କର ସଫଳତା, ରାଜନୈତିକ ଯାତ୍ରା ଏବଂ ପବ୍ଲିକ ରେକର୍ଡ ଅନୁଯାୟୀ ତାଙ୍କ ସମ୍ପତ୍ତି ବିଷୟରେ ଆଲୋଚନା କରିବା। ସିଦ୍ଧାନ୍ତ ମହାପାତ୍ର 1990 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଏବଂ ଧୀରେ ଧୀରେ ଜଣେ ଲିଡିଂ ଷ୍ଟାର ଭାବେ ନିଜକୁ ସ୍ଥାପିତ କରିଥିଲେ। ସେ 150ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଯାହା ନିଜେ ହିଁ ନିଜେ ଏକ ବଡ଼ ରେକର୍ଡ। ତାଙ୍କର ଫିଲ୍ମ ଗୁଡ଼ିକ ମଧ୍ୟରେ ଆକ୍ସନ ବେସ୍ଡ ମାସ୍ ସିନେମା ସହିତ ସାମାଜିକ ସନ୍ଦେଶ ଥିବା କାହାଣୀ ମଧ୍ୟ ରହିଛି। ତାଙ୍କର ଆକ୍ଟିଂ ଷ୍ଟାଇଲ, ଡାଇଲଗ ଡେଲିଭରି ଓ ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କୁ ଅନ୍ୟ ଅଭିନେତାଙ୍କମାନଙ୍କଠାରୁ ଅଲଗା କରିଥିଲା। ଏହି ସିନେମା ସଫଳତା ତାଙ୍କୁ କେବଳ ଧନ ସମ୍ପତ୍ତି ଦେଇନଥିଲା, ବରଂ ଲୋକଙ୍କ ଭରସା ଓ ଲୋକପ୍ରିୟତା ମଧ୍ୟ ଦେଇଥିଲା, ଯାହାପରେ ତାଙ୍କ ଜୀବନ ଆଗାମୀ ଦିଗକୁ ବଦଳିଗଲା। ସିନେମାର ସଫଳତା ପରେ ସିଦ୍ଧାନ୍ତ ମହାପାତ୍ର ରାଜନୀତି ଦିଗକୁ ପାଦ ବଢ଼ାଇଥିଲେ। ଜଣେ ଲୋକପ୍ରିୟ ଅଭିନେତା ଥିବାରୁ ସେ ସାଧାରଣ ଲୋକଙ୍କ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଯାଇ ପାରୁଥିଲେ। ସେ ଓଡ଼ିଶାର ଏକ ଲୋକସଭା କ୍ଷେତ୍ରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପରେ ବିଧାନସଭା ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ରାଜନୀତିରେ ଆସିବା ପରେ ମଧ୍ୟ ସେ ନିଜ ସରଳ ଜୀବନଶୈଳୀ ପାଇଁ ପରିଚିତ ରହିଛନ୍ତି। ସାଧାରଣ ଲୋକଙ୍କ ସମସ୍ୟା, ପରିବେଶ ସୁରକ୍ଷା ଓ ସାମାଜିକ ମୂଲ୍ୟବୋଧ ଉପରେ ସେ ଖୋଲାମେଲା ଭାବେ କଥା କହିଥାନ୍ତି। ଏକ ଅଭିନେତାରୁ ଜଣେ ଜନପ୍ରତିନିଧି ହେବା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ଅନେକ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ଥିଲା। ଏବେ ଆସିବା ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପତ୍ତି ବିଷୟରେ। ଏଠାରେ ଏକ କଥା ସ୍ପଷ୍ଟ କରିଦେବା ଜରୁରୀ ଯେ ଏହି ସମସ୍ତ ତଥ୍ୟ ନିର୍ବାଚନ ହଲଫନାମା ଓ ମିଡ଼ିଆ ରିପୋର୍ଟ ଭଳି ପବ୍ଲିକ ରେକର୍ଡସ ଉପରେ ଆଧାରିତ। ଏଥିରେ ତାଙ୍କର ସମ୍ପତ୍ତି ଯଥା ବ୍ୟାଙ୍କ ବାଲାନ୍ସ, ଗାଡ଼ି ମଟର ଇତ୍ୟାଦି ଓ ଅଚଳ ସମ୍ପତ୍ତି ଯଥା ଘର ବା ଜମିବାଡ଼ି ଥାଇପାରେ। ସିନେମା ଜୀବନ, ରାଜନୀତି, ଦରମା ଓ ଅନ୍ୟ ଲିଗାଲ ଇନକମ୍ ସୋର୍ସ ମାଧ୍ୟମରେ ସେ ଏହି ସମ୍ପତ୍ତି ଅର୍ଜନ କରିଛନ୍ତି। ତଥାପି ଅନେକ ସେଲିବ୍ରିଟି ଭଳି ଲକ୍ଜରୀ ଲାଇଫଷ୍ଟାଇଲ୍ ଦେଖାଇବା ପ୍ରତି ତାଙ୍କର ଆଗ୍ରହ କମ୍, ଯାହା ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରେ। ସମଗ୍ର ଭାବେ ଦେଖିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ଜୀବନ ହେଉଛି ଶ୍ରମ, ସଫଳତା ଓ ପରିବର୍ତ୍ତନର ଏକ ଜୀବନ୍ତ ଉଦାହରଣ। ତାଙ୍କର ଲୋକପ୍ରିୟତା, ସରଳତା ଓ ପବ୍ଲିକ ଲାଇଫ୍ ତାଙ୍କୁ ଓଡ଼ିଶାର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାବେ ପରିଚିତ କରିଛି। ଏହି ଭିଡ଼ିଓରୁ ଆମେ ଏହା ଜାଣିପାରୁ ଯେ ସଫଳତା କେବଳ ଧନରେ ନୁହେଁ, ଲୋକଙ୍କର ଭରସା ଓ ସମ୍ମାନରେ ମଧ୍ୟ ଥାଏ। ଏହି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ତଥ୍ୟ ପବ୍ଲିକ ରେକର୍ଡସ ଓ ମିଡ଼ିଆ ରିପୋର୍ଟସ ଉପରେ ଆଧାରିତ। ଏହିଭଳି ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତିତ୍ୱ, ତାଙ୍କ ଜୀବନ କାହାଣୀ ଓ ପବ୍ଲିକ ଇନଫର୍ମେସନ ଉପରେ ଆଧାରିତ ସତ୍ୟ ଭିଡ଼ିଓ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଯଦି ତଥ୍ୟପୂର୍ଣ୍ଣ ଲାଗିଥାଏ, ତେବେ ଏହା ଆପଣଙ୍କ ସାଙ୍ଗ ଓ ପରିବାର ସହ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆଗକୁ ଆପଣ କାହା ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ, ଜୟ ଓଡ଼ିଶା। ଯଦି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପତ୍ତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏବେ ତ ସମୟ ହେଇଯାଇଛି। ଆପଣ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।